Hello and welcome back to Mister Avinash 360। ୟୁପିଆଇର ବିନା ଆଜିର ଡେଟ୍ରେ ଜୀବନ ଯେନ୍ତା ଅଟକି ଯାଉଛେ। ଟଙ୍କିଆ ସାମାନଟେ ଘିନଲେ ବି ୟୁପିଆଇରେ ପେମେଣ୍ଟ କରୁଛୁ। ହାତେ କ୍ୟାସ୍ ନାଇଁ ଥିଲେ ବି ୟୁପିଆଇର ଭରସାରେ ଯେନ୍କେ ପାରଲେ ସେନ୍କେ ଛାତି ଫୁଲେଇ କରି ଯାଇ ପାରୁଛୁ। ଜାଣା ପାରଲେ ତାଣା ଘିନି ପାରୁଛୁ, ବିନ୍ଦାସ ବୁଲି ପାରୁଛୁ ବିନା କ୍ୟାସ୍ରେ, ଖାଲି ୟୁପିଆଇର ଭରସା ଥି। ଆଜିର ଭିଡ଼ିଓରେ ଆମେ ଜାନ୍ମା ୟୁପିଆଇ କାମ କେନ୍ତା କରସି, ୟୁପିଆଇର full payment system step by step। ତ ଚାଲ ଜାନ୍ମା। ପହଲା ଜାନ୍ମା ୟୁପିଆଇ କାଣା ଆଏ। ୟୁପିଆଇର ଫୁଲ୍ ଫର୍ମ ହେଲା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ଏଟା ଗୋଟେ ଡିଜିଟାଲ ପେମେଣ୍ଟ ସିଷ୍ଟମ ଏ, ଯେନ୍ଟାକି ବ୍ୟାଙ୍କ ଆକାଉଣ୍ଟକେ ଡାଇରେକ୍ଟଲି ମୋବାଇଲ ଫୋନ୍ ସାଙ୍ଗେ କନେକ୍ଟ କରସି। ୟୁପିଆଇରେ ପେମେଣ୍ଟ କରବାର୍ ଲାଗି ବ୍ୟାଙ୍କ ଆକାଉଣ୍ଟର କି ଆଇଏଫ୍ଏସ୍ସିର ଦରକାର ନାଇଁ ପଡ଼େ। ଦରକାର ପଡ଼ସି mobile, internet, UPI app, bank account ଆଉ ୟୁପିଆଇ ପିନ୍। ୟୁପିଆଇର ସବୁଥିରୁ ବଡ଼ ଆଡଭାଣ୍ଟେଜ ହେଲା ଏଇଟା 24/7 ଆୱାର କାମ କରସି, ନୋ ହଲିଡେ। ୟୁପିଆଇ କେ ଅପରେଟ୍ କରସି NPCI, National Payment Corporation of India। NPCI ଗୋଟେ ଅର୍ଗାନାଇଜେସନ୍ ଏ, ଯେନ୍ଟାକି ଭାରତରେ ଡିଜିଟାଲ ପେମେଣ୍ଟ କେ ମ୍ୟାନେଜ କରସି, ଯେନ୍ତାକି ରୂପେ, ଭୀମ, ଫାସ୍ଟ୍ୟାଗ, ଆଇଏମ୍ପିଏସ୍ ଆଉ ୟୁପିଆଇ। ୟୁପିଆଇର କାମ ହେଲା ବ୍ୟାଙ୍କ ବ୍ୟାଙ୍କ ଭିତରେ ଫାଷ୍ଟ ଟ୍ରାଞ୍ଜାକ୍ସନ୍ କରାବାର। ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କଲାବେଲେ ପାଞ୍ଚ ଜଣ ଇନଭଲ୍ଭ ହେଇକରି ରହେସନ୍: ସେଣ୍ଡର, ଯେ ପଇସା ସେଣ୍ଡ କରବା, ରିସିଭର, ଯେ ପଇସା ରିସିଭ କରବା, ବ୍ୟାଙ୍କ, ୟୁପିଆଇ ଆପ୍ ଆଉ ଏନ୍ପିସିଆଇ। ୟୁପିଆଇ ଆଇଡି ହଉଛେ VPA, virtual payment address। ID ଆମର ବ୍ୟାଙ୍କ ସାଙ୍ଗେ ଲିଙ୍କ ଥିସି। ଏଟା ଆମର ବ୍ୟାଙ୍କ ଡିଟେଲ୍ସକେ ହାଇଡ୍ କରି ରଖ୍ସି। ତାର ମାନେ ଆମେ ଯଦି କାହାକେ ଆଇଡି ଦେମା ବେଲେ ସେ ଆମର ବ୍ୟାଙ୍କ ଡିଟେଲ୍ସ କିଛି ଜାନି ନି ପାରେ, ଫେର୍ ବି ସେ ଆମର ବ୍ୟାଙ୍କ ନିକେ ଡାଇରେକ୍ଟଲି ପଇସା ପଠେଇ ପାରବା। ୟୁପିଆଇର ପିନ୍ କାଣା ଏ ଆଉ ୟୁପିଆଇ ପିନ୍ କେନ୍ତା ସେଟଅପ୍ କରାହେସି, ସେଟା ତ ସଭେ ଜାନିଛୁଁ, ୟୁଜ୍ କରୁଛୁଁ, ତ ସେଟା ବତାବାର୍କେ ନି ପଡ଼େ। ଏଖେନ୍ ଜାନ୍ମା ପେମେଣ୍ଟର ରିଏଲ୍ ପ୍ରୋସେସ୍। ଫର୍ ଏକ୍ଜାମ୍ପଲ୍, ବିରାଟ ସେଣ୍ଡର ଏ ଆଉ ରୋହିତ ରିସିଭର। ବିରାଟକେ ରୋହିତ ନିକେ 5 କରୋଡ଼ ପଠାବାର। ବିରାଟ କାଣା କରବା? ବିରାଟ ପହଲା ଆପ୍ ଖୁଲବା, ରୋହିତର କ୍ୟୁଆର୍ ସ୍କାନ୍ କରବା, ନାହେଲେ ରୋହିତର ୟୁପିଆଇ ଆଇଡି କି ୟୁପିଆଇ ନମ୍ବର ଏଣ୍ଟର କରବା। ତାରପରେ ଆମାଉଣ୍ଟ ଏଣ୍ଟର କରବା 5 କରୋଡ଼। ତାରପରେ ଆମାଉଣ୍ଟ ଏଣ୍ଟର କଲା ପରେ ତାର ୟୁପିଆଇର ପିନ୍ ଏଣ୍ଟର କରବା। ପିନ୍ ଏଣ୍ଟର କଲା ପରେ ବିରାଟର ଆକାଉଣ୍ଟ ଭେରିଫିକେସନ୍ କରବା। ଭେରିଫିକେସନ୍ କାଣା କରବା ଯେ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛେ କି ନାଇଁ, ବ୍ୟାଙ୍କ ଆକାଉଣ୍ଟରେ ଆମାଉଣ୍ଟ ସଫିସିଏଣ୍ଟ ଅଛେ କି ନାଇଁ, ତାରପରେ ସେ ଯେନ୍ ଏଣ୍ଟର କରିଛେ ୟୁପିଆଇ ପିନ୍, ସେଟା ଠିକ୍ ଅଛେ କି ନାଇଁ। ତାରପରେ କାମରେ ଆସି ଏନ୍ପିସିଆଇ। ବିରାଟର ବ୍ୟାଙ୍କ ଏନ୍ପିସିଆଇ କେ ରିକ୍ୱେଷ୍ଟ କରବା ଯେ ମତେ ରୋହିତର ବ୍ୟାଙ୍କ ନିକେ ପଇସା ପଠାବାର ଅଛି, ତୁଇ ସେ ଖବରଟା ତାର ନିକେ ପହଞ୍ଚେଇ ଦେ ଆଉ ରୋହିତର ବ୍ୟାଙ୍କ ପଇସା ରିସିଭ କରବା। ଏନ୍ପିସିଆଇର କାମ ହେଲା ରିକ୍ୱେଷ୍ଟକେ ଠିକ୍ ବ୍ୟାଙ୍କ ନିକେ ପହଞ୍ଚାବାର। ଏନ୍ପିସିଆଇର ରିକ୍ୱେଷ୍ଟ ପହଞ୍ଚିଲା ପରେ ରୋହିତର ବ୍ୟାଙ୍କ ପେମେଣ୍ଟ ରିସିଭ କରବା। ରୋହିତର ବ୍ୟାଙ୍କ ଆମାଉଣ୍ଟ ରିସିଭ କଲା ପରେ ଏନ୍ପିସିଆଇ କେ ଖବର ଦେବା ଯେ ମୁଇଁ ଆମାଉଣ୍ଟ ରିସିଭ କଲି ବୋଲିକରି। ସେ ରିସିଭ କରବାର ଖବରଟା ଏନ୍ପିସିଆଇ ଫେର୍ ଯାଇକରି ବିରାଟର ଆକାଉଣ୍ଟକେ ଦେବା। ଇ ସବୁ କାମ ହେସି 1ରୁ 2 ସେକେଣ୍ଡ ଭିତରେ। ପେମେଣ୍ଟ ଘାଏ ଘାଏ ଫେଲ୍ ହେଇଯାଏସି। ପେମେଣ୍ଟ ଫେଲ୍ ହେବାର କାରଣ ମାନେ ହେଲା bank server down, internet issue, daily limit cross, incorrect PIN ଆଉ ରିସିଭରର ବ୍ୟାଙ୍କ ଇସ୍ୟୁ। ନୋଟିସ୍ କରିଥିବ, ଘାଏ ଘାଏ ପଇସା କଟି ଯାଏସି, ଲେକିନ୍ ଆଉ ଜଣଙ୍କର ନେ ସେଟା ରିସିଭ୍ ନାଇଁ ହେଇଥାଏ। ତାର ମାନେ ହଉଛି ଇନକମ୍ପ୍ଲିଟ୍ ଟ୍ରାଞ୍ଜାକ୍ସନ୍, ଟ୍ରାଞ୍ଜାକ୍ସନଟା କମ୍ପ୍ଲିଟ୍ ନାଇଁ ହେଇଥାଏ। ଇ କେସ୍ରେ ଟେନସନ୍ ନେବାର କିଛି ଦରକାର ନାଇଁନ। 2ରୁ 24 ଘଣ୍ଟା ଭିତରେ 90% କେସ୍ ସଲ୍ଭ ହେଇଯାଏସି ଆଉ 1ରୁ 2 ଦିନ, ମ୍ୟାକ୍ସିମମ୍ 3 ଦିନ ହଉଛେ ବ୍ୟାଙ୍କର ୱାର୍କିଂ ଡେ। ତାରପରେ 3 ଦିନ ପରେ ଯଦି କିଛି ନାଇଁ ହେଲା, ତାରପରେ ୟୁପିଆଇ ଆପ୍ରେ ସେଟା ତୁମେ କମ୍ପ୍ଲେନ୍ କରିପାରବ। ୟୁପିଆଇରେ ଫ୍ରଡ୍ ହେବାଟା ବହୁତ ମୁସ୍କିଲ ହେ। ୟୁପିଆଇ ବହୁତ ସେଫ୍ ଥିସି, ଫେର୍ ବି ଫ୍ରଡ୍ ମାନେ ୟୁଜର ମାନକୁ ମ୍ୟାନିପୁଲେଟ୍ କରି ପକାସନ୍। ୟୁପିଆଇ ପିନ୍ କାହାକେ ବତାବାର ନିନ, ଅନନୋନ୍ ରିକ୍ୱେଷ୍ଟ ଆକ୍ସେପ୍ଟ କରବାର ନାଇଁ। ୟୁପିଆଇର ଡେଲି ଟ୍ରାଞ୍ଜାକ୍ସନ୍ ଲିମିଟ୍ ଥିସି 1 ଲାଖ, ଲେକିନ୍ କିଛି ବ୍ୟାଙ୍କରେ 2ରୁ 5 ଲାଖ ତକ ଲିମିଟ୍ ଥିସି। ୟୁପିଆଇର ଗୋଟେ ଫିଚର ଅଛେ ଅଟୋ ପେ, ଯେନ୍ଟାକି ସବସ୍କ୍ରିପସନ୍ ଆଉ ଇଏମ୍ଆଇ ଲାଗିର ବୋଲିକରି ବନିଛି। ଇଣ୍ଡିଆରେ ୟୁପିଆଇ ପେମେଣ୍ଟ ସିଷ୍ଟମ ବହୁତ ସକ୍ସେସ୍ ହେ। ତାର ପଛେ କିଛିଟା ମେନ୍ ରିଜନ୍ ଅଛି, ଯେନ୍ତା କ୍ୟାସଲେସ୍ ଇଣ୍ଡିଆ, ଫ୍ରି ଆଉ fast transaction, direct bank to bank payment, 24 hour working day, ଯେନ୍ ଦୁକାନେ ଦେଖିଲେ କ୍ୟୁଆର୍ ଲାଗିଛି। ଆଜିର ଭିଡ଼ିଓରେ ଜାଣିଲା ୟୁପିଆଇ କାମ କେନ୍ତା କରସି ଫୁଲ୍ ଡିଟେଲରେ। ୟୁପିଆଇରେ ଡାଇରେକ୍ଟ ବ୍ୟାଙ୍କରୁ ବ୍ୟାଙ୍କ ତକ ପଇସା ଯାଏସି, ଆମେ ଖାଲି ଗୋଟେ ମାଧ୍ୟମ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଆଗକେ ଏନ୍ତା ଭିଡ଼ିଓ ସମ୍ବଲପୁରୀରେ ଦେଖବା ଲାଗି ଚ୍ୟାନେଲକେ ସବସ୍କ୍ରାଇବ କର।